ଓଡ଼ିଶାରେ 5000 ଟଙ୍କାରେ ଲୋକଙ୍କୁ ମିଳିବ 1 କିଲୋୱାଟର ୟୁଏଲଏ ବା utility led aggregation model solar ବିଜୁଳି ସଂଯୋଗ। ଟାଟା ପାୱାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଏହି ସୁବିଧା ଯୋଗାଇ ଦେବ। ପ୍ରଥମ କରି ଓଡ଼ିଶାରେ ଏହି ଯୋଜନା ଆରମ୍ଭ ହୋଇଛି। ଏଥିପାଇଁ ସେପ୍ଟେମ୍ବରରେ ପଞ୍ଜୀକରଣ ଓ ଅକ୍ଟୋବରରୁ ପଞ୍ଜୀକୃତଙ୍କୁ ସଂଯୋଗୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଅତି ବେଶୀରେ 3 ଘଣ୍ଟା ଭିତରେ ସଂଯୋଗ ପ୍ରକ୍ରିୟା ଶେଷ ହେବ। ପଞ୍ଜୀକରଣ ପାଇଁ ସ୍ଥାନୀୟ ଟାଟା ପାୱାରର ଡିସକମ୍ କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ। ଏଥିପାଇଁ ସ୍ୱତନ୍ତ୍ର ଆପ୍ଲିକେସନ ବି ବିକଶିତ କରାଯାଉଛି। ଏହି ସୋଲାର ବିଜୁଳି ଭିତ୍ତିଭୂମି ପ୍ରାୟ 180 କିମି ବେଗର ଝଡ଼ ପବନକୁ ବି ପ୍ରତିହତ କରିପାରିବ। ବିଜୁଳି ପ୍ରତିହତ କରିବା ପାଇଁ ସୁଦୃଢ଼ ଆର୍ଥିଂ ବ୍ୟବସ୍ଥା ବି ଏଥିରେ ରହିବ ବୋଲି ଟାଟା power Odisha distribution business CEO Gajanan S କାଲେ କହିଛନ୍ତି। ପାୱାର ହାଉସ ଛକସ୍ଥିତ ଟାଟା ଡିଷ୍ଟ୍ରିବ୍ୟୁସନ ଟେକ୍ନୋଲୋଜି ସେଣ୍ଟର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ କାଲେ କହିଛନ୍ତି, ଏହି ଯୋଜନାରେ ସମୁଦାୟ 60,000 ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରୁ ଉଭୟ କେନ୍ଦ୍ର 30,000 ଟଙ୍କା ଓ ରାଜ୍ୟ ସରକାର 25,000 ଟଙ୍କା ମିଶି ମୋଟ 55,000 ଟଙ୍କାର ରିହାତି ଯୋଗାଇ ଦେବେ। ବାକି 5000 ଟଙ୍କା ଆବେଦନକାରୀଙ୍କୁ ଦେବାକୁ ପଡ଼ିବ। ଯୋଗ୍ୟ ଆବେଦନକାରୀଙ୍କ ଛାତରେ ମାତ୍ର 100 ବର୍ଗଫୁଟ ଜାଗାରେ ଏହି ବ୍ୟବସ୍ଥା ହୋଇପାରିବ, ଯେଉଁଥିରେ ଚାରୋଟି କଂକ୍ରିଟ ସ୍ତମ୍ଭ, ପ୍ରତି ସ୍ତମ୍ଭର ଓଜନ ପ୍ରାୟ 40 କେଜି, ଚାରୋଟି ମୋନା ସୋଲାର ପ୍ୟାନେଲ, ରାସାୟନିକ ଆର୍ଥିଂ ବ୍ୟବସ୍ଥା, 100 ମିଟର କେବୁଲ ଓ ଅନ୍ୟାନ୍ୟ ଭିତ୍ତିଭୂମି ଅନ୍ତର୍ଭୁକ୍ତ ରହିଛି। ସୋଲାର ବିଜୁଳି ବ୍ୟବସ୍ଥା କାର୍ଯ୍ୟକ୍ଷମ ପାଇଁ ଦୁଇଟି ମିଟର ବସିବ। ଗୋଟିଏ ନେଟ୍ ମିଟର ଓ ଅନ୍ୟଟି ସୋଲାର ମିଟର। 60,000 ଟଙ୍କାର ନେଟ୍ ମିଟର ମାଗଣାରେ ମିଳିବ, କିନ୍ତୁ ସୋଲାର ମିଟର ପାଇଁ ଆବେଦନକାରୀଙ୍କୁ ଅତିରିକ୍ତ ପ୍ରାୟ 3800 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏହି 1 କିଲୋୱାଟ ସୋଲାର ବିଜୁଳି ସଂଯୋଗରେ ଗ୍ରାହକ 1 କିଲୋୱାଟ ଭିତରେ ହିଁ ବିଜୁଳି ବ୍ୟବହାର କରିପାରିବେ। ଯଦି 2 କିଲୋୱାଟ ଅବା ଏହାଠାରୁ ଅଧିକ କିଲୋୱାଟ ବିଜୁଳି ସଂଯୋଗ ନେବାର ଅଛି, ସେମାନେ ପୂର୍ବରୁ ଥିବା ଅନ୍ୟ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନାରେ ସଂଯୁକ୍ତ ନେଇପାରିବେ। 1 କିଲୋୱାଟର ଏହି ସୋଲାର ରୁଫଟପ୍ ବ୍ୟବସ୍ଥାରେ ମାସିକ 100 କିଲୋୱାଟର ବିଜୁଳି ଉତ୍ପାଦନ ହୋଇପାରିବ ଓ ବାର୍ଷିକ 5000 ଟଙ୍କାର ବିଜୁଳି ସଞ୍ଚୟ ହୋଇପାରିବ। ଶ୍ରୀ କାଲେ କହିଛନ୍ତି, ଏହି ସୋଲାର ବିଜୁଳି ସଂଯୋଗର ଯନ୍ତ୍ରାଂଶ ଉପରେ 5 ବର୍ଷର ପରିଚାଳନା ଖର୍ଚ୍ଚ ମାଗଣା ରହିବ। ସୋଲାର ପ୍ୟାନେଲ ଉପରେ 25 ବର୍ଷର ୱାରେଣ୍ଟି ରହିବ। ଯଦି କୌଣସି ସମସ୍ୟା ଦେଖାଦେବ, ଗ୍ରାହକ ସ୍ଥାନୀୟ ଡିସକମ୍ କାର୍ଯ୍ୟାଳୟ ଅବା ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଆମେ 3 ଲକ୍ଷ ଲୋକଙ୍କୁ ଏହି ସଂଯୋଗ ଦେବାର ଲକ୍ଷ୍ୟ ରଖିଛୁ। ଯେଉଁମାନେ ଆଗ ପଞ୍ଜୀକରଣ କରିବେ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସଂଯୋଗ ଦିଆଯିବ ବୋଲି ଶ୍ରୀ କାଲେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଟାଟା ପାୱାରର ଅଧିକାରୀ ଅମିତ ଗର୍ଗ, ଅରବିନ୍ଦ ସିଂହ, ପ୍ରବୀଣ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ।